ମାମା, ତତେ ପୂଜା କରି କେମିତି ଲାଗିଲା? ଆଡ଼େ ଟିକେ କହୁନୁ, କେମିତି ଲାଗିଲା?
ଭଲ ଲାଗିଲା।
ପିଙ୍କିସାନ, କେମିତି ଲାଗିଲା ପୂଜା କରିକି? ସବୁ ଶାନ୍ତି। ଓ, ଗାଡ଼ି ଚାବି କାଇଁ? ଗାଡ଼ି ଚାବି କାଇଁ? ଓ hi guys, welcome back to ମୋର ଆଉ ଗୋଟେ ଛୋଟ ଭିଡ଼ିଓକୁ। ଆଜି ହେଉଛି ସାବିତ୍ରୀ ବ୍ରତ। ମୋ ମାମା ତାର କରୁଛି। ମୋ ମାମା ଶ୍ରୀ ଆସିଛନ୍ତି। ମୋ ମାମା ଶ୍ରୀ ଆସୁଛନ୍ତି, ସିଏ ବି ଆଜି ଘରକୁ ଯିବେ। ଫାଷ୍ଟ ଯିବା ଆମେ ମୋ ମାମାକୁ ନେଇକି ମନ୍ଦିରକୁ। ସେ କହିଲା ମନ୍ଦିରରେ ପୂଜା କରିବ। ମନ୍ଦିରକୁ ପୂଜା କରିକି ଆସିଲେ ତାପରେ ଆମେ ଯିବା ଆଉ ମାମା ଆସିକି ଛାଡ଼ିବାକୁ। ମୋ ମାମା ସବୁ ଜିନିଷପତ୍ର ଧରି ରେଡ଼ି, ମନ୍ଦିର କତିକି ଯିବା। ମାମା କହୁଛି ଓହୋ। ମାମା, ଗୋଟେ ଲୁଗାଟେ ଦେଖାନି। ବଢ଼ିଆ ପା ଲୁଗା ମିଳୁଛି। ମୁଁ ଗୋଟେ ସାର୍ଟ କିଣିବାକୁ ଗଲି, ମୋ ମାମା କହୁଛି ରଜ ଥାଉ। ମାମା, କ'ଣ କିଲୋ, ରଜ ପର୍ଯ୍ୟନ୍ତ ୱେଟ୍ କରିବ ସାର୍ଟ ଗୋଟେ କିଣିବା ପାଇଁ? ଚାଲ। ଆମେ ଆସି ପହଞ୍ଚିଗଲେ ଏବେ ଆମ ମନ୍ଦିର ପାଖରେ, ନଟବର ମନ୍ଦିର ହେଇଯାଉଛି। ମୋ ପିଙ୍କି ସାନ, ଏଇଟା ମନ୍ଦିର। ନାଇଁ, ଛୋଟ ଛୋଟ ଦିଅ ଗୋଟେ। ତ ଗାଇସ୍, ଆମର ଏଠି ହେଇଗଲା ସବୁ ଜିନିଷ। ଏଇଟା ମୋ ଆମର ଷ୍ଟଲ୍ ପକେଇ ଦେଇଛି ଏଠି, ନୂଆ ଷ୍ଟଲ୍ ଟାଇମ୍। ହଁ, ଆଚ୍ଛା, ଭଲ ଆଉ ଦିଅ। ହଉ, ତ ଗାଇସ୍, ଚାଲ ଯିବା ଭିତରକୁ। ସେଇଟା ହେଉଛି ନଟହରି ଶିବ ମନ୍ଦିର, ଯେଉଁଟା ଗୋଟେ ପ୍ରସିଦ୍ଧ ଶିବ ମନ୍ଦିର। ସବୁ ଶିବ ମନ୍ଦିର ଠାକୁର ସ୍ଥାପନ ହୁଅନ୍ତି, ଏଠି ନିଜେ ବାହାରିଛନ୍ତି ତଳେ। ସେଥିପାଇଁ କେତେ ଅଣ୍ଡରଗ୍ରାଉଣ୍ଡ ଅଛନ୍ତି ଦେଖ। ସେଇଟା ହେଉଛି ସେଇ ଯେଉଁ ପାଚେରୀଟା ହେଉଛି ଆମର ମେନ୍ ରାସ୍ତା, ଠାକୁର ଅଛନ୍ତି ୟା ତଳେ। ହେଲେ ମୋ ମାମା କାଇଁ? ଏଇ ତ ମୋ ମାମା। ପୂଜା ଷ୍ଟାର୍ଟ। ପୂଜା ଷ୍ଟାର୍ଟ ହେଇଯାଇଛି। ଦିନ ସବୁ ଆଣିଛି ନା? ଆମେ ବି ଟିକେ ନମ ହେଇ ପଡ଼ିବା। ଆମେ ନମ ହେଇ ପଡ଼ିଲୁ ଗାଇସ୍। ଚାଲ ମନ୍ଦିର ବୁଲିକି ଆସିବା, ସେ ପୂଜା କରିବ। ଆଡଜଷ୍ଟ ହେଇଗଲା ଗାଇସ୍। ଏଇଟା ହେଉଛି ଶିବ ମନ୍ଦିର ଆଣ୍ଡ ଏଇଟା ହେଉଛି ପାଦୁକ ଷ୍ଟୋର ଜାଗାଟା, ଯେଉଁଠି ପାଦୁକ ବାହାରିକି ଆସେ। ଏଇଟା ଯଜ୍ଞ କୁଣ୍ଡ। ଏଠି ବି ଠାକୁର ଅଛନ୍ତି, ଶିବ ଠାକୁର, କିନ୍ତୁ ଡିଫରେଣ୍ଟ। ଇଏ ଦେଖନ୍ତୁ କେତେ ତଳେ ଲିଙ୍ଗ। ଚାଲ ମେନ୍ ଠାକୁର ଭିତରେ ଦେଖି ଆସିବା ଚାଲ। କେତେ କେତେ ବଡ଼ ବଉଳ ଗଛ। ଚାଲ ଯିବା ମନ୍ଦିର ଭିତରକୁ। Let's go. ତ ସାଙ୍ଗମାନେ, ମୁଁ ଠାକୁରଙ୍କୁ ଏଇଠି ଦେଖିବାକୁ ଟ୍ରାଏ କରିବି, କାରଣ ଭିତରକୁ ଯାଇ ହେବନି, ଭିତରେ ଲୋକ ଅଛନ୍ତି। ଦେଖିବା ଟେକ୍ନୋଲୋଜିର ଠାକୁର ଦେଖା ହେବେ କି ନାହିଁ। ଭାଇ ଠିଆ ହେଇଗଲା ଆଗରେ। ଆଚ୍ଛା, ଇଏ ହେଉଛନ୍ତି ଠାକୁର। ଦେଖିଦେଲେ ଗାଇସ୍, ଚାଲ ଯିବା ବାହାରକୁ। ତ ଗାଇସ୍, ଆମ ଗାଁ ଲୋକ ଇଏ, ଆମ କଲେଜ ଲୋକ। ମୁଁ ଦେଖିଛି କଲେଜରେ। ତୁ କୁଆଡ଼େ ଆଇଛୁ କହ ସତ କଥା। ହେ, ତାହେଲେ ତୋ ଉପରେ ବେଶୀ ଅନ୍ୟାୟ ହେଇଛି। ଓହୋ, ତ ନନା କହିଲେ ମୋର କଣ କହିଲୁ କ୍ୟାସ୍ ଦରକାର ହେଇଛି। କ'ଣ କୁହନ୍ତୁ ନନା ଦିଏ ପୂଜା ପରେ ଦକ୍ଷିଣା। ମାନେ ମୋର କ୍ୟାସ୍ ନାହିଁ, ଅନଲାଇନ୍ ନେଇଯା। ଭାରି ଅନ୍ୟାୟ ହେଇଛି ଗୁଡ଼ ତୋ ଉପରେ। ତୁ ଗୋଟେ ଚେନ୍ନାଇରୁ ଆଇଛି, ଅନ୍ୟାୟ କରୁଛନ୍ତି। ଭାଇ, ସେଇଠି ବସି ବସି ଗୋଟେ ନୂଆ ଆଇଡ଼ିଆ ବାହାରିଛି। ଏଇ ମାଲଟାକୁ ଏଇ ଫ୍ଲାଇଟ୍ ଉଠେଇବ। ମୁଁ କହିଲି ସେ ମାଲଟା ଉଠେଇବା ପୂର୍ବରୁ ଭଗବାନ ସେଇଠୁ ସେଇଟା ଛାଡ଼ିଦେବେ, ଆସିକି ଏଠି କାବୁ ନା କଣ? ଏଇଟା ନା ହେ ପଇସା ନଗଦ ନଜର ପକଉଛନ୍ତି ଆମ ଭୋଗ ରେଡ଼ି। ଆମ ଭୋଗ ନଜର ପକେଇବନି, ମୁଁ ଜଗିଛି। ମନ୍ଦିରଟି ପୁରୁଣା ବୋଲି ଏଥିରୁ ଜଣାପଡ଼ୁଛି। ଇଏ ହେଉଛନ୍ତି ଦୁର୍ଗାର ମୂର୍ତ୍ତି, ଯେଉଁଥିରେ କି ମା ଦୁର୍ଗା ପୁରା ଅଛନ୍ତି ରେଡ଼ି ହେଇକି ଉଦ୍ଧାର କରିବା ପାଇଁ। ବହୁତ ପୁରୁଣା ମୂର୍ତ୍ତି।
ଗାଇସ୍, ମୋ ମାମା ପଳେଇଲା। ହଁ, ବଉଳ କୋଳି ବା ଏଇଟା, ବଉଳ କୋଳି। ବଉଳ କୋଳି କେତେ ବଡ଼ ବଉଳ ଗଛ, ଦିଟା ପୁରା ପୁରୁଣା ପୁରୁଣା। ମାମା, ତୋତେ ପୂଜା କରି କେମିତି ଲାଗିଲା? ଆଡ଼େ ଟିକେ କହୁନୁ, କେମିତି ଲାଗିଲା? ହଁ, ଆଚ୍ଛା, ଶାନ୍ତି ଲାଗିଲା। ଶାନ୍ତି ମିଳିବା ଦରକାର, ଯୋଉଟାକି ଆମ ଜୀବନରେ ନାହିଁ। ପିଙ୍କିସାନ ପୂଜା ଦେବା। ପିଙ୍କିସାନ, କେମିତି ଲାଗିଲା ପୂଜା କରିକି? ସବୁ ଶାନ୍ତି। ଚାଲ, ଯିବା ଘରକୁ ଚାଲ। ତ ଗାଈ ଝଗଡ଼ା ହେଇଗଲା। ନାଲି ମଉସା ଲାଇନ୍ ଠିକ ହେଇକି ପୁରା ଗରମ ହେଇଗଲେ। ଆଉ ତେଲ ସର୍ଟ। ଆଜି ତ ବହୁତ କମ୍ ଲୋକ ଅଛନ୍ତି। କାଲି ଆମେ ଆସିଲୁ ପାପାଲି ଗେଟ୍ରେ ତେଲ ପକେଇବା, ଆହୁରି ପ୍ରବଳ ଲୋକ ଥିଲେ। ଦେଖିବା ଆମର ପାଳି କୋଉଦିନ ପଡ଼ୁଛି। ଆମର ଏଇଠି ଏତିକ ଲୋକ ଅଛନ୍ତି। XP 90ରେ ବି ଲୋକ ପକେଇ ଦେଉଛନ୍ତି। ଏଇ ଯେଉଁମାନେ ସବୁ ଡ୍ରମ୍ ବଟଲ ଆଣିକି ଆଉଛନ୍ତି, କାହିଁ ସେ ଆଣୁଛନ୍ତି କି ଆଣି? ତେଲ ସରିଯିବ ନା ଦୁନିଆରେ ଏକାଥରେ। କ'ଣ କହୁଛ ଭାଇ? ଡବାରେ ତେଲ ନେଇ ଆମେ ଯୋଉ ଆସୁ ସବୁ ଗାଡ଼ିରେ ପକେଇବା, ଆମେ ପୁଣି କ'ଣ କରିବୁ? 2 ଲିଟର ପକେଇବା କଥା, ସେ 5 ଲିଟର ଏକ୍ସଟ୍ରା ନେଇକି ପଳଉଛି। ଏ ଦୁନିଆରେ ସରିଯିବ ତେଲ ଏକାଥରେ, ସେ 2 ଲିଟର ବଞ୍ଚିଯିବ ଏକାଥରେ। ଛାଡ଼, ସେ କେତେ ସମୟ ଲାଗୁଛି। ତ ଗାଇସ୍, ଠିଆ ହେଇସାରିଲା ପରେ ଏବେ ଆମେ ଜଣଙ୍କ ପଛରେ ଅଛୁ। ଏଠି ଟ୍ରକ୍ ବାଲା ଭାଇ ବି ଠିଆ ହେଇଛନ୍ତି। ଏଇ ତ ଟ୍ରକ୍ ବାଲା ଭାଇ, ମତେ ଲାଗୁଛି ସେ ଟାଙ୍କି ଫୁଲ୍ କରିଦେବେ। ଆଉ ଚାଲ, ଅଧଘଣ୍ଟେ ହେଇଗଲା। ତ ଗାଇସ୍, ଆମର ସାବିତ୍ରୀ ବ୍ରତ ମାମା ସରିସାରିଲା ପରେ ଭୋଗରାଗ ସରିଗଲା, ସବୁ ସରିଗଲା। ଏବେ ମୁଁ ବସିକି ଖାଉଛି, ମାମା ବସିକି ପଢ଼ୁଛି ବହି। ଇଏ ହେଉଛି ଆମର ଭୋଗ, ଯାହାର ଖାଇବା କଥା ଖାଇଦିଅ, କାରଣ ମୁଁ ତ କାହାକୁ ଦେଇପାରିବି, ସତ କଥା। ଚାଲ, ଭୋଗ ଖାଇବା। ଭୋଗରେ ଅଛି ଅଙ୍ଗୁର, ଫାଷ୍ଟ ଖାଇଦେବା। ଭାଇ, ଅଙ୍ଗୁରରେ ମଞ୍ଜି ନାହିଁ। ନା, ଅଛି, ଗୋଟେ ମଞ୍ଜି ବାଲା। ନଡ଼ିଆ ଗୁରା କ'ଣ କରିଦିଅ। ଚାଲ ବାବା, ସାବୁ ଖାଇବୁ? ଏଇ ତ ମାମା ସାବୁ ଖାଇବ। ଆଜି ଭାତ ଖାଆନ୍ତିନି, ଆଜି ଭାତ ଖାଆନ୍ତିନି, ମାମା ସାବୁ ଖାଇବ। ନା, ମୁଁ ଖାଇନି। ହଁ, ଆକ୍ଚୁଆଲି କହିବାକୁ ଗଲେ ମୁଁ ଘୁଗୁନି ଆଣି ଖାଇସାରିଲି, ଇଟିଲି ଘୁଗୁନି। ଏଟା କ୍ଷୀର, ମୋ ମାମା ଆଣି ଖାଇବ। ଆମର ଦେଶୀ ଆମ୍ବ, ଟମାଟୋ ନଥିବ, ନଥାଉ, କ'ଣ କରିବି? ବାଏ।